ନିୟମରେ ଆସିବ ବଡ଼ ପରିବର୍ତ୍ତନ। ଆଉ_ମନଇଚ୍ଛା_କିଣିପାରିବେନି_ସିମ୍। ଅଗଷ୍ଟ_୨୪ରୁ_ଲାଗୁ_ହେବ_ନୂଆ_ନିୟମ। ଆଉ ମିଳିବନି ନୂଆ ସିମ୍ କାର୍ଡ। ସିମ୍ କାର୍ଡ ସଂଯୋଗକୁ ନେଇ ଦୂରସଞ୍ଚାର ବିଭାଗ ପକ୍ଷରୁ ନିୟମ କଡ଼ାକଡ଼ି କରାଯାଇଛି। ନୂଆ ସିମ୍ ନେବା ଆଗରୁ ଆପଣଙ୍କ ନାଁରେ କେତୋଟି ସିମ୍ ରହିଛି, ପ୍ରଥମେ ତାହାର ଯାଞ୍ଚ ହେବ। ତେବେ ହଠାତ୍ ଏପରି ନିୟମ ଲାଗୁ ହେବାର କାରଣ କ'ଣ? କେଉଁ ଲୋକଙ୍କ ଉପରେ ଏହି ନିୟମ ବେଶୀ କାର୍ଯ୍ୟକାରୀ ହେବ, ଆସନ୍ତୁ ଜାଣିବା। ପ୍ରତ୍ୟେକଟି ଫୋନ୍ରେ ସିମ୍ କାର୍ଡ ରହିଥାଏ। ସିମ୍ କାର୍ଡ ବିନା ଆପଣ ଫୋନ୍ରେ କଥାବାର୍ତ୍ତା ହୋଇପାରିବେ ନାହିଁ। ତେବେ ଅଗଷ୍ଟ_୨୪ରୁ ସିମ୍ କାର୍ଡ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ନିୟମ ଅନୁସାରେ ଦେଶର ଅଧିକାଂଶ ଅଞ୍ଚଳରେ ଜଣେ ବ୍ୟକ୍ତି ନିଜ ଆଧାର ନମ୍ବରରେ ସର୍ବାଧିକ 9ଟି ମୋବାଇଲ ସଂଯୋଗ ରଖିପାରିବେ। ତେବେ ଏହି ସୀମା ପୂରଣ ହୋଇଗଲେ ଆଉ ନୂଆ ସିମ୍ ମିଳିବ ନାହିଁ। ନୂଆ ସିମ୍ ଜାରି କରିବା ପୂର୍ବରୁ ଟେଲିକମ୍ କମ୍ପାନୀଗୁଡ଼ିକୁ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ପୂର୍ବରୁ କେତୋଟି ସିମ୍ ରହିଛି ତାହା ଯାଞ୍ଚ କରିବାକୁ ପଡ଼ିବ। ନିର୍ଦ୍ଧାରିତ ସୀମା ପୂରଣ ହୋଇଗଲେ ଆଉ ନୂଆ ସିମ୍ ଜାରି ହେବ ନାହିଁ। ଭାରତରେ ଜଣେ ବ୍ୟକ୍ତିଙ୍କ ନାଁରେ 9ଟି ସିମ୍ କାର୍ଡ ଥିବା ନେଇ ନିୟମ ଥିବାବେଳେ ଜାମ୍ମୁ କାଶ୍ମୀର, ଆସାମ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ 6ଟି ସିମ୍ କାର୍ଡ ପାଇଁ ନିୟମ ରହିଛି। ଯଦି ଆପଣ ନିଜ ନାଁରେ କେତୋଟି ସିମ୍ କାର୍ଡ ଅଛି ବୋଲି ଜାଣିବାକୁ ଚାହୁଁଛନ୍ତି, ତେବେ ସରକାରଙ୍କର ସଞ୍ଚାର ସାଥୀ ପୋର୍ଟାଲରେ ଥିବା TAFCOP ସେବା ମାଧ୍ୟମରେ ଜାଣିପାରିବେ। ଯଦି ଆପଣଙ୍କ ନାଁରେ ଅଜଣା କିମ୍ବା ବ୍ୟବହାର କରୁନଥିବା ସିମ୍ କାର୍ଡ ଥିବାର ଜଣାପଡ଼େ, ତେବେ ସେଠାରୁ ନିଷ୍କ୍ରିୟ କରିବା ପାଇଁ ଆପଣ ଏକ ରିପୋର୍ଟ ଜରିଆରେ ଅନୁରୋଧ କରିପାରିବେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।